ପୁରୀ ଶରଧାବାଲି ଅଘଟଣ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ବୈଠକରେ ଉପସ୍ଥିତ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ। ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଶରଧାବାଲିରେ। ଭୋର ସମୟରେ ଯେଉଁ ଅଘଟଣଟି ଘଟିଲା, ତାକୁ ନେଇ ଆଲୋଚନା କରାଯାଉଛି। ପୁରୀ ଶରଧାବାଲି ଅଘଟଣ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ଇଏ ହେଉଛି ସେଇ ବାସଭବନର ଚିତ୍ର। ଯେଭଳି ଭାବରେ ମୋ ସହଯୋଗୀ ରାଜକୁମାର ଦେଖାଉଛନ୍ତି, ଏଠାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଛନ୍ତି। ସେଭଳି ଭାବରେ ଗୃହ ସଚିବ ସତ୍ୟବ୍ରତ ସାହୁ ରହିଛନ୍ତି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ ଯୋଗେ ଦେଇଛନ୍ତି ଯେ ଏହି ଘଟଣା ଗୋଟେ ଅକ୍ଷମଣୀୟ ଅପରାଧ ରହିଛି ଆଉ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏହାକୁ, କାରଣ ଯେଉଁଭଳି ଭାବରେ ଏଥିରେ ଆଜି ସକାଳୁ 3 ଜଣଙ୍କର ମୃତ୍ୟୁ ହୋଇଛି ଠେଲାପେଲାରେ ବା ଦଳା ଚକଟାରେ, ତ ସେଇ ଘଟଣା ନେଇକରି ଗୋଟେ କୌଣସି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନର ହୋଇପାରେ। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଯେଉଁଭଳି ଭାବରେ ଲଗାତାର ଭାବେ କହି ଆସୁଛୁ ଯେ ମୁଖ୍ୟମନ୍ତ୍ରୀ ଏନେଇକି ଟ୍ୱିଟ୍ ମଧ୍ୟ କରିସାରିଛନ୍ତି, ଆଉ ସେଥିରେ ମଧ୍ୟ ସେ କହିଛନ୍ତି ଯେ ଏଇ ଘଟଣାରେ ଯେଉଁମାନେ ରେସ୍ପନ୍ସିବିଲିଟି ରହିଛନ୍ତି ବା ଆକାଉଣ୍ଟେବଲ୍ ରହିଛନ୍ତି ବା ଯାହା ଯୋଗୁଁ, ଯାହାର ଯେଉଁ ଲ୍ୟାପସେସ୍ ଯୋଗୁଁ ବା ଢିଲା ସୁରକ୍ଷା ଯୋଗୁଁ ବା କେହି ଉପସ୍ଥିତ ନଥିଲେ, ଯିଏ ଏଥିପାଇଁ ଦାୟୀ ରହିଛନ୍ତି ବା ଯାହାର ଏହା ଉତ୍ତରଦାୟିତ୍ୱ ରହିଛି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରେ। ତେଣୁ ନିଶ୍ଚିତ ଭାବରେ ଏଠି ଆପଣ ଜାଣିଛନ୍ତି ଯେ ଆଜି ସକାଳୁ ଯେଉଁ ଅଭାବନୀୟ ଘଟଣା ଘଟିଛି ଶରଧାବାଲିରେ, ମଙ୍ଗଳ ଆଳତୀ ସମୟରେ ଭୋର ସମୟରେ 3 ଜଣଙ୍କର ମୃତ୍ୟୁ ହୋଇଛି ଆଉ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ତେଣୁ ଏ ନେଇକରି ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆମ ପାଖରେ ଯାହା ସୂଚନା ହେଇଛି, ଉପମୁଖ୍ୟମନ୍ତ୍ରୀ 2 ଜଣ ରହିଛନ୍ତି, ଏହା ସହିତ ଗୃହ ସଚିବ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ କ'ଣ ଏହି ବୈଠକରୁ ନିର୍ଯାସ ରହୁଛି, ତାପରେ ସମସ୍ତଙ୍କ ଫୋକସ୍ ରହିଛି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଟ୍ୱିଟ୍ରୁ ଯାହା ସୂଚନା ମିଳୁଛି, ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ ଦାୟୀ ରହିଛନ୍ତି ବା ଯେଉଁମାନେ ଆକାଉଣ୍ଟେବଲ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ।
ବିଲକୁଲ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏପଟେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 3ରୁ 4 ଘଣ୍ଟା ଭିତରେ ଗୋଟେ ବଡ଼ ଆକ୍ସନ ହୋଇପାରେ। ଏବଂ ୟାରି ପୂର୍ବରୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ଇଏ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ବୈଠକ, ଏଥିରୁ କିଛି ନିର୍ଯାସ ବାହାରିବ ଇଏ ମଧ୍ୟ ଆଶା କରାଯାଉଛି। ଏପଟେ ଯେଉଁ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗିଛନ୍ତି ଦଳାଚକଟା ଘଟଣାରେ ମୁଖ୍ୟମନ୍ତ୍ରୀ ଏବଂ କ୍ଷମା ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେମନ୍ତ।
ହଁ, ନିଶ୍ଚୟ ତାଙ୍କର ଟ୍ୱିଟ୍ରେ ମଧ୍ୟ ସେଇ ଜଣାଇଛନ୍ତି ଯେ ଏଇ ଯେଉଁ ଦଳା ଚକଟାରେ ଯେଉଁ ମୃତ୍ୟୁ ହେଲା, ତାଙ୍କ ପରିବାରକୁ ସମ୍ବେଦନା ଜଣାଇବା ସହିତ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି କହିଛନ୍ତି। ଆଉ ଏହା ସତ୍ତ୍ୱେ ମଧ୍ୟ ସେ କହିଛନ୍ତି ଏଇ ଘଟଣାଟି ଗୋଟେ ଅକ୍ଷମଣୀୟ ଘଟଣା ଗୋଟେ ରହିଛି। ତେଣୁ ଏଥିରେ ଯେଉଁମାନଙ୍କର ଆକାଉଣ୍ଟେବିଲିଟି ରହୁଛି ବା ଯେଉଁ ଲ୍ୟାପସେସ୍ ହୋଇଛି ସିକ୍ୟୁରିଟିରେ ବା ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରେ, ତ ସେ ତା ଉପରେ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଘଟଣାର ମଧ୍ୟ ତଦନ୍ତ ଚାଲିଛି, ବର୍ତ୍ତମାନ ତଦନ୍ତ ଦିଆଯାଇଛି, ଅର୍ଡର ଦିଆଯାଇଛି। ତେଣୁ ଏଇ ନେଇକରି ଗୋଟେ ବଡ଼ କିଛି ଗୋଟେ ଏକ୍ସପେକ୍ଟେସନ ରହିଛି, ଗୋଟେ ବଡ଼ ଆକ୍ସନର କିଛି ସମୟ ମଧ୍ୟରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଦୀପ୍ତି।
ବିଲକୁଲ। ଏବଂ ହେମନ୍ତ, ଇଏ କଥା ଆମେ କହିପାରିବା, ଯେଉଁଠି ଅବହେଳା ହୋଇଛି, ଯେଉଁଠି ଭୁଲ ହୋଇଛି, ତ୍ରୁଟି ହୋଇଛି, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା, ସମ୍ଭାବ୍ୟ କାରଣକୁ ନେଇ ଆମେ ସକାଳୁ ଆଲୋଚନା କରୁଛେ, କିନ୍ତୁ ପ୍ରକୃତରେ କ'ଣ ଘଟିଥିଲା, ଅବହେଳା କାହାର ଥିଲା କି, ଇଏ ତମାମ ଦିଗରେ ଆଲୋଚନା କରାଯାଇ, ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ସଠିକ ସମୟରେ ନିଆଯିବ, ଇଏ ମଧ୍ୟ ଆଶା କରାଯାଇପାରେ।
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି 10,000 ପୋଲିସ, 200 ପ୍ଲାଟୁନ ପୋଲିସ ରହିଲେ, 21 ଜଣ ଆଇପିଏସ୍ ଅଫିସର୍ସ ରହିଲେ। ତେଣୁ ଇଏ ଗୋଟେ ସ୍ମୁଥଲି କେମିତି ରଥଯାତ୍ରା ପରିଚାଳନା କରାଯିବ, ସେଇ ପରିଚାଳନା କରି କୋଉଠି ନା କୋଉଠି ଖିଲାପ ହୋଇଥିବା କଥା ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉଛି। ଆମେ ଯେଉଁଭଳି ଭାବରେ ଦେଖିଲେ ଯେ ଏଇ ଘଟଣା ଯୋଗୁଁ ଗୋଟେ ଭକ୍ତମାନଙ୍କ ମନରେ ଗୋଟେ ବଡ଼ ରହିଛି। ଯେଉଁଭଳି ଭାବରେ ସେ କହିଛନ୍ତି, ଏହି ଅବହେଳା ଅକ୍ଷମଣୀୟ, ସୁରକ୍ଷା ଅବହେଳାରୁ ତୁରନ୍ତ ତଦନ୍ତ କରାଯିବ ଆଉ ତୁରନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବଶ୍ୟକ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ୱିଟ୍ରେ ମଧ୍ୟ କରିଛନ୍ତି। ମୁଁ ଓ ମୋ ସରକାର ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। ତେଣୁ ଏଇ ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ, ନିଶ୍ଚିତ ଭାବରେ କ'ଣ ରହୁଛି ଏଇ କାର୍ଯ୍ୟାନୁଷ୍ଠାନ, ଏଇ ଘଟଣାକୁ ନେଇକରି, ସେ ନେଇକରି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ବିରୋଧୀ ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ତେଣୁ ଏଇ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି, ଏଥିରେ କାହାର ମାନେ ଭୁଲ ରହିଛି ବା କେଉଁ ଜାଗାରେ ଏଠି ଲ୍ୟାପସେସ୍ ରହିଛି, ତ ତାକୁ ନେଇକରି ବର୍ତ୍ତମାନ ତର୍ଜମା ଚାଲିଛି, ଆଲୋଚନା ଚାଲିଛି। ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ସେଠାରେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ଗୃହ ସଚିବ ମଧ୍ୟ ରହିଛନ୍ତି। ତେଣୁ ଅପେକ୍ଷା ରହିଛି ଯେ କ'ଣ ଏଇ କଡ଼ା କାର୍ଯ୍ୟାନୁଷ୍ଠାନ, କ'ଣ ଏଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ସମସ୍ତଙ୍କ ନଜର ୟା ଉପରେ ରହିଛି। କଡ଼ା ଆକ୍ସନ କିନ୍ତୁ ମୁଖ୍ୟମନ୍ତ୍ରୀ ନେବେ, ଯାହା ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଆସିଛି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।